ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଟାଉନରେ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ସନ୍ଧ୍ୟା ହେଲେ ଦର୍ଶନ କରିବା ପାଇଁ ଯିବୁ, ଆଳତି ଦେଖିବା ପାଇଁ। ତ ଫାଷ୍ଟ ଆସିକି ଆମେ ପହଞ୍ଚି ଯାଇଛୁ ଆମର ଯମ ମା ସାତ ଭଉଣୀ ଯେଉଁ ମନ୍ଦିର ଅଛି, ସେଇଠି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ଆସିଛୁ ଆମେ ଆଜି ବୁଲିବା ପାଇଁ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମାଉସୀ ମଉସା ସମସ୍ତେ ଆସିଛନ୍ତି। ଝିଅ, ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖାଉଛି। ଦେଖନ୍ତୁ, ମୋ ମଉସାଙ୍କ ସହିତ ମୁଁ ଆସିଛି ଆଜି ବୁଲିବା ପାଇଁ। ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖାଉଛି। ଦେଖନ୍ତୁ, ସବୁ ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଜଗନ୍ନାଥ ମନ୍ଦିର ଫାଷ୍ଟ ଆସିଲୁ ଆମେ। ମୋ ଭଉଣୀ ଦି ଜଣ ଦେଖା ଦଉନାହାନ୍ତି, ମୁଁ ଦେଖୁନୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ମୋ ମାଉସୀ ମଉସା ସମସ୍ତେ ଆସିଛନ୍ତି। ମୋ ଭଉଣୀ ମାଉସୀର ଝିଅ ଦେଖିଦିଅନ୍ତୁ ସମସ୍ତେ। ଆସୁ ଆସୁ ସମସ୍ତେ ସେଲ୍ଫି ନେବାରେ ବିଜି। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ ଯମମା ସାତ ଭଉଣୀ ମନ୍ଦିର ପାଖରେ। ପଛପଟ ସାଇଡ଼ରେ ଦେଖାଯାଉନି ତ, ଆମର 130 ଫୁଟର ଶିବ ମନ୍ଦିର ହେଉଛି। ଦେଖନ୍ତୁ, ବୈତରଣୀ ନଦୀ କୂଳରେ। ଠିକ୍ସେ ଦେଖାଯାଉନି କ୍ୟାମେରାରେ। ଦେଖନ୍ତୁ, ଏବେ ଆସିଗଲା। 130 ଫୁଟର ଶିବ ମନ୍ଦିର ତିଆରି ହେଉଛି ଆମର ବୈତରଣୀ ନଦୀ କୂଳରେ। ଦେଖନ୍ତୁ, ଏଇଠି ଆମର ଯମ ମା ସାତ ଭଉଣୀ ଅଛନ୍ତି।
ସେଇଟା ଫଟୋ ଉଠଉନ ଗୋଟେ, ବଢିଆ ଲାଗୁଛି।
ସେଇ ବ୍ରିଜ ସବୁ
ଦେଖନ୍ତୁ, ଆମର ଏଇଟା ବୈତରଣୀ ନଦୀ। ଦେଖନ୍ତୁ, ସମସ୍ତେ ବସିକି ସେଲ୍ଫି ନେଉଛନ୍ତି। ଧର, ତମେ କ'ଣ କରୁଛ? ମୋ ପୁଅ କୁରକୁରେ ଖାଉଛି। ଦେଖନ୍ତୁ, ଏ ଜାଗା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଆସିକି ମୋ ପୁଅ ଚଗଲା ପ୍ରବଳ। ଧନ, ଆସ ଯିବା। ଲକ୍ଷ୍ମୀ ଅଛନ୍ତି ଏଠି, ଦର୍ଶନ କରନ୍ତୁ ମାଙ୍କୁ। ବିମଳା, ମା ବିମଳା। ଦେଖନ୍ତୁ, ମାଙ୍କ ସ୍ଥାନରେ ଆସିକି ଆମେ ପହଞ୍ଚିଗଲୁ। ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲୁ ମାଙ୍କ ଆଳତି ଦେଖିବା ପାଇଁ। ମା ବିରଜାଙ୍କ ପାଖରେ ଆସି ପହଞ୍ଚିଗଲୁ ଆମେ।
ସେଇପଟରେ ଆଜ୍ଞା ପାଣି ଅଛି, ଗୋଡ଼ ହାତ ଧୋଇକି ପଳା।
ପାଣି ନାହିଁ, ବନ୍ଦ ଅଛି ପରା।
ଦେଖନ୍ତୁ, ମାଙ୍କ ସ୍ଥାନରେ ଆସିକି ଆମେ ପହଞ୍ଚିଗଲୁ। ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲୁ ମାଙ୍କ ଆଳତି ଦେଖିବା ପାଇଁ।
ମା ବିରଜାଙ୍କ ପାଖରେ ଆସି ପହଞ୍ଚିଗଲୁ ଆମେ।
ସେଇପଟରେ ଆଜ୍ଞା ପାଣି ଅଛି, ଗୋଡ଼ ହାତ ଧୋଇକି ପଳା।
ପାଣି ନାହିଁ, ବନ୍ଦ ଅଛି ପରା।
ଦେଖନ୍ତୁ, ଏଇଠି ଗୋଡ଼ ଦେଇଗଲ।
ଚାଲ ଚାଲ, କିଛି ଦରକାର ନାହିଁ।
ମନ୍ଦିରକୁ ବୋଧେ ଫୋନ୍ ଆଲାଉ ନାହିଁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଆମେ ଆସିକି ଅଛୁ। ଅଛି ଧରତା।
ଏଇଠି ଭୋଗ କିଣିଦ, ଗୋଟେ ଫଟୋ।
ମୋ ପୁଅ। ହଁ, ଭଲ କରିଛି। ଠାକୁରଙ୍କୁ ଦର୍ଶନ କଲ? ହଁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଆମେ ଅଛୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଆମେ ଆସିକି ଅଛୁ। ଅଛି ଧରତା।
ଏଇଠି ଭୋଗ କିଣିଦ, ଗୋଟେ ଫଟୋ।
ମୋ ପୁଅ। ହଁ, ଭଲ କରିଛି। ଠାକୁରଙ୍କୁ ଦର୍ଶନ କଲ? ହଁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଆମେ ଅଛୁ। ଏଇଠି ଆମେ ଦୀପ ଜାଳିଲୁ ମାଆଙ୍କ କତିରେ। ଦେଖନ୍ତୁ, ମୁଁ ତ ଏବେ ମାଆଙ୍କୁ ଦର୍ଶନ କରିକି ଆସିଲି। ଭିତରକୁ ମୋବାଇଲ ଆଲାଉ ନଥିଲା, ସେଇଥିଲାଗି ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିପାରିଲିନି। ଚାଲନ୍ତୁ। ସବୁ ଜାଗା ଆପଣଙ୍କୁ ବୁଲେଇକି ଦେଖୁଛି। ମାନସିକ କରିକି ଯିଏ ଯାହା ମାନସିକ କରିକି ଏଠି ବାନ୍ଧିବ, ମାନସିକ ପୂରଣ ହେବ। ଦେଖନ୍ତୁ, ଏଠି ଶିବ ମନ୍ଦିର। ଏଠି ସମସ୍ତେ ବାନ୍ଧୁଛନ୍ତି, ଦେଖନ୍ତୁ କରିକି। ଠାକୁରଙ୍କ କତିରୁ ବୁଲିକି ଆସି ସମସ୍ତେ ଏଠି ବସିଛନ୍ତି। ଆମ ଷ୍ଟାଫ୍ କାକା ଫଟୋ ଉଠାଉଛନ୍ତି ଏଠି ସମସ୍ତେ। ଦେଖନ୍ତୁ, ଆମ ଯାଜପୁରରେ କେତେ ବଢ଼ିଆ ବଢ଼ିଆ ଜାଗା ସବୁ କେତେ ଅଛି। ମାଆଙ୍କ ବିରଜାଙ୍କ, ମା ବିରଜାଙ୍କ ମନ୍ଦିର। ଯଦି ଆପଣମାନେ କିଏ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମାଆଙ୍କ କତିକି ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଆପଣଙ୍କ ମନସ୍କାମନା ନିଶ୍ଚୟ ମା ପୂରଣ କରିବେ। ମାଆଙ୍କ ମନ୍ଦିରର ସାମ୍ନାଟା ଦେଖନ୍ତୁ। ତ।
ଆମେ ଆସିକି କୁସୁମା ପହଞ୍ଚିଗଲୁ ପାର୍କ ଆମର। ଦେଖନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ରାତିରେ ଆଉ ବୋଟିଂ ହେବନି ନା? ଦେଖନ୍ତୁ, ଏଇଟା ବୋଟିଂ ଲାଇନ୍ରେ ରାତି ହେଇଗଲାଣି ତ ବନ୍ଦ। ରାତିରେ ଆଉ ବୋଟିଂ ହେବନି ନା? ଦେଖନ୍ତୁ, ଏଇଟା ବୋଟିଂ ଲାଇନ୍ରେ ରାତି ହେଇଗଲାଣି ତ ବନ୍ଦ। ଦେଖନ୍ତୁ କୁସୁମାର ଲୋକେସନ୍। କ୍ରିସ୍, ଯାଅନି କ୍ରିସ୍। ମୋ ପୁଅ ପୁରା କିଛି ମାନୁନାହାନ୍ତି, ଖାଲି ବୁଲୁଛନ୍ତି ଚାରିଆଡ଼େ। ଆମେ ତ ଫ୍ରେଣ୍ଡ, ଆମେ କୁସୁମା ବୁଲିକି ଏବେ ରାତି ହେଇଗଲାଣି ବୋଲି ଅଧା ବୁଲିଲୁ, ଆଉ ବନ୍ଦ ଥିଲା ଅଧା, ବୋଟିଂ ଲାଇନ୍ ତ ବନ୍ଦ ଅଛି। ମୋ ପୁଅ ବହୁତ ହଇରାଣ କରୁଛି। କ୍ରିସ୍, ଚଗଲା ହୁଅନି, ବହୁତ ଚଗଲା ହେଉଛି। ଓହୋ, ତାକୁ ସମ୍ଭାଳି ହେଉନି, ସେଥିଲାଗି ମୁଁ ପଳାଉଛି। ଏଠି କ'ଣ ବସିଗଲ ଦି ଜଣଙ୍କ ଆସିକି? କ୍ରିସ୍, ଆସ, ସେତିକି ସାଙ୍ଗ ହୁଅ। ମୋ ପୁଅକୁ ସାଙ୍ଗ ମିଳିଗଲା କୁସୁମାରେ।